ବିଶ୍ଵ ଯକୃତ ଦିବସ ଅବସରରେ ଉତ୍କଳ ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱରରେ ଯକୃତ ସ୍ୱାସ୍ଥ୍ୟ ବିଷୟରେ ସଚେତନତା ବୃଦ୍ଧି ଓ ସ୍ୱାସ୍ଥ୍ୟକର ଜୀବନଶୈଳୀ ପ୍ରଚାର ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭାରତୀୟ ଯୋଗ ସଂସ୍ଥାନ ଭୁବନେଶ୍ୱର ଶାଖା ସହଯୋଗରେ ଏକ ଯୋଗ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଥିଲା। ଏହି ସତ୍ସଙ୍ଗରେ ଯକୃତ ସ୍ୱାସ୍ଥ୍ୟ ଓ ସାଧାରଣ ସୁସ୍ଥତା ପାଇଁ ଉପଯୁକ୍ତ ଯୋଗ ପ୍ରଚଳନରେ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମ୍ମାନିତ ଅତିଥିମାନେ ଉପସ୍ଥିତ ଥିଲେ, ଯଥା ଗଣମାଧ୍ୟମ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବିକାଶ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂର୍ଯ୍ୟ, ଉତ୍କଳ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼ାଇ, MD Shri S K Subodh, CEO D Salil Kumar Parida, doctor Malay Ranjan Dhal, Shri Subhash Chandra Pati, GM business development, Shri B N Mohapatra, AGM business development ଏବଂ ଚିକିତ୍ସା ଓ ସ୍ୱସ୍ଥତା ଜଗତର ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିମାନେ ଶ୍ରୀ ସୁରେଶ କୁମାର ମହାପାତ୍ର, ପଣ୍ଡା ପ୍ରଧାନ। ଏହି ଅବସରରେ ଡକ୍ଟର ଘଡ଼ାଇ ଯକୃତ ରୋଗରେ ଆରମ୍ଭିକ ଚିହ୍ନଟ, ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଓ ଯୋଗର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀ ସୁବୋଧ ଓ ଡକ୍ଟର ମିଶ୍ର ମଧ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ସମ୍ବୋଧନ କରି ପ୍ରତିରୋଧକ ସ୍ୱାସ୍ଥ୍ୟ ମାନତା ଅନୁସରଣ ପାଇଁ ଉତ୍ସାହିତ କରିଥିଲେ।
ସାର୍, ଲିଭର ଡେ ଅବସରରେ ଆଜି ରହିଛି ଯାହା ଫୁଡ୍ is medicine, କ'ଣ କହିବେ? ଫୁଡ଼ର କ'ଣ ରହିବ ଆଜିର?
ନମସ୍କାର, ମୁଁ ଡକ୍ଟର ସଲିଲ ପରିଡ଼ା। ମୁଁ ଉତ୍କଳ ହସ୍ପିଟାଲରେ ଗାଷ୍ଟ୍ରୋ ସର୍ଜନ ହିସାବରେ କାମ କରେ। ଲିଭର ଡେ ପ୍ରତିବର୍ଷ 19 ଏପ୍ରିଲରେ ପାଳନ କରାଯାଏ।
କ'ଣ କହିବେ?
କାହିଁକି ପାଳନ କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲିଭର ବଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯିଏ ବଡ଼ିକୁ ଦୂଷିତ ଟକ୍ସିନରୁ ମୁକ୍ତ କରିବା ପାଇଁ ଆଉ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଆଉ ସବୁ ଅର୍ଗାନ ଭିତରେ କୋଅର୍ଡିନେସନ୍ କରିବା ପାଇଁ ବହୁତ ହେଲ୍ପ କରେ। ବହୁତ ଦିନରୁ ଲିଭର ଡେ ସେଲିବ୍ରେସନ୍ ହେଉଛି ଆଉ ଏଥର ଥିମ୍ ଲିଭର ଡେର ହେଲା ଫୁଡ୍ is the medicine. ଆମେମାନେ ଜାଣିଛୁ କି ଫୁଡ୍ ବଞ୍ଚିବା ପାଇଁ ନିହାତି ଆବଶ୍ୟକ, but right kind of food ଯଦି ଆମେ ଖାଇବାନି, ସେଟା ଲିଭର ଉପରେ ଆଫେକ୍ଟ କରିବ। ଆଉ ବହୁତ ଗବେଷଣାରୁ ଜଣାପଡ଼ିଛି, ଯଦି ଫୁଡ଼ଟା ଠିକ୍ ହେବ ନାହିଁ, ଲିଭର ସମସ୍ୟା ବହୁତ ଦେଖାଯିବ। ଆଉ ଫୁଡ଼ଟା ଯଦି ଆମେ ବାଲାନ୍ସ ଡାଏଟ୍ରେ ନେବା, ଲିଭର ସମସ୍ୟା ଅଲମୋଷ୍ଟ 50% କମିବାର ସମ୍ଭାବନା ଥାଏ। ସେଥିପାଇଁ WHO organisation ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଥର ଲିଭର ଡେକୁ ସେଲିବ୍ରେଟ୍ କଲା ଆଉ ତା ଥିମ୍ ରଖିଲା "Food is the best medicine."
କ'ଣ କହିବେ ସାର୍, ଆଜି ଏ କାର୍ଯ୍ୟକ୍ରମ ନେଇ?
ବିଶ୍ୱ ଯକୃତ ଦିବସ, ୱାର୍ଲଡ ଲିଭର ଡେ ଅବସରରେ ଉତ୍କଳ ହସ୍ପିଟାଲ ଏବଂ ଭାରତୀୟ ଯୋଗ ସଂସ୍ଥାନ ଆନୁକୂଲ୍ୟରେ ଆୟୋଜିତ ଇଏ ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ସମସ୍ତେ ସଂକଳ୍ପ ନେଇଛନ୍ତି ନିଜର ଜୀବନଚର୍ଯ୍ୟାକୁ ସୁସଂଗଠିତ ଏବଂ ସୁଷମ ରଖିକି କେଉଁଭଳି ଭାବରେ ଆମର ଲିଭରକୁ ସୁରକ୍ଷା ଦେଇପାରିବା ଏବଂ ଲିଭରକୁ ସୁସ୍ଥ ରଖିପାରିବା। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ ଏବଂ ଆଜିର ଦିନରେ ଏହି ସଂକଳ୍ପ ହେଉ, ସୁସ୍ଥ ସମାଜ ଗଠନ କରିବା ଦିଗରେ ଆମ ସୁସ୍ଥ ଶରୀରର ଆବଶ୍ୟକତା ଅଛି ଏବଂ କେବଳ ଆମେ ବ୍ୟକ୍ତିଗତ ସୁସ୍ଥତା ଆମ ନିଜର ପାଇଁ ଆବଶ୍ୟକ ନୁହେଁ, ଆମ ସମାଜ ପାଇଁ ମଧ୍ୟ ଆବଶ୍ୟକ ଅଛି, କାରଣ ଇଣ୍ଡିଭିଜୁଆଲ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ।
କ'ଣ କହିବେ, ଯୋଗ ପାଇଁ, ଯୋଗ କେତେ ଜରୁରୀ ଅଛି ଲିଭର ପାଇଁ?
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଉତ୍କଳ ହସ୍ପିଟାଲ ତରଫରୁ ଆୟୋଜିତ ୱାର୍ଲଡ ଲିଭର ଡେ, ବିଶ୍ୱ ଯକୃତ ଦିବସରେ 200ରୁ ଅଧିକ ଆମର ସାଧକ ସାଧିକାମାନଙ୍କୁ ଆଣିକି ଆମେ ବିଭିନ୍ନ ପ୍ରକାର ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରାଉଛୁ, ଯାହାଦ୍ୱାରା କି ଆମର liver, pancreas, kidney, stomach, lungs, heart ଏସବୁ ପରଫେକ୍ଟ ରହିପାରିବ। ତେଣୁ ସେଥିପାଇଁ ଆଜି ଯେଉଁ ଉତ୍କଳ ହସ୍ପିଟାଲ ତରଫରୁ ପ୍ରୟାସ କରାଯାଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।